ଇସ୍ରାଏଲ ନାଗରିକଙ୍କୁ ମାଳଦ୍ୱୀପ ମନା, ଆଦେଶ ଜାରି କଲେ ମୁଇଜୁ। ମାଳଦ୍ୱୀପ ବଦଳରେ ଲକ୍ଷାଦ୍ୱୀପକୁ ବୁଲିବାକୁ ଯାଅ, ନିଜର ନାଗରିକଙ୍କୁ ଏଭଳି କିଛି କହିଲା ଇସ୍ରାଏଲ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଳଦ୍ୱୀପ ପାଲେଷ୍ଟାଇନ ସମର୍ଥନରେ ଇସ୍ରାଏଲ ନାଗରିକ ଏବଂ ଇସ୍ରାଏଲ ନାଗରିକଙ୍କର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି। ମାଳଦ୍ୱୀପ କ୍ୟାବିନେଟ୍ ଏନେଇ ନିଷ୍ପତ୍ତି ନେଇସାରିଛି। ମାଳଦ୍ୱୀପ କ୍ୟାବିନେଟ୍ ଇସ୍ରାଏଲ ପାସପୋର୍ଟଧାରୀଙ୍କୁ ମାଳଦ୍ୱୀପରେ ପ୍ରବେଶ କରିବାରୁ ରୋକିବା ପାଇଁ ଆବଶ୍ୟକ ଆଇନରେ ସଂଶୋଧନ କରିଛି। ରବିବାର ଦିନ ଅପରାହ୍ନରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହୋମଲ୍ୟାଣ୍ଡ ସିକ୍ୟୁରିଟି ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରୀ ଅଲି ଇହସାନ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ତେବେ କ୍ୟାବିନେଟ୍ର ସୁପାରିଶ ପରେ ରାଷ୍ଟ୍ରପତି ଡକ୍ଟର ମହମ୍ମଦ ମୁଇଜୁ ଇସ୍ରାଏଲ ପାସପୋର୍ଟ ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିଛନ୍ତି। ଇସ୍ରାଏଲର ପାସପୋର୍ଟଧାରୀମାନଙ୍କୁ ମାଳଦ୍ୱୀପରେ ପ୍ରବେଶ କରିବାରୁ ରୋକିବା ପାଇଁ ଆବଶ୍ୟକ ଆଇନରେ ସଂଶୋଧନ କରିବା ଏବଂ ଏହି ପ୍ରୟାସ ଉପରେ ନଜର ରଖିବା ପାଇଁ ଏକ କ୍ୟାବିନେଟ୍ ସବ୍ କମିଟି ଗଠନ କରିବା କ୍ୟାବିନେଟ୍ ନିଷ୍ପତ୍ତିରେ ଅନ୍ତର୍ଭୁକ୍ତ ଅଟେ। ଏହା ବ୍ୟତୀତ ପାଲେଷ୍ଟାଇନ ଏବଂ ଇସ୍ରାଏଲ କ୍ଷେତ୍ରରେ ରାଷ୍ଟ୍ରପତି ପାଲେଷ୍ଟାଇନର ଆବଶ୍ୟକତାକୁ ଆକଳନ କରିବା ପାଇଁ ଏକ ସ୍ୱତନ୍ତ୍ର ଦୂତ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏବେ ମାଳଦ୍ୱୀପ ଛାଡ଼ି ଭାରତକୁ ବୁଲିବାକୁ ଯାଅ, ନିଜ ଦେଶର ନାଗରିକମାନଙ୍କୁ ଏଭଳି କିଛି ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ମାଳଦ୍ୱୀପ ସରକାର ମୁଇଜୁଙ୍କର ଏଭଳି ନିଷ୍ପତ୍ତିର କଡ଼ା କଡ଼ା ଜବାବ ଦେଇଛି ଇସ୍ରାଏଲ। ଯେବେଠାରୁ ମାଳଦ୍ୱୀପରେ ମହମ୍ମଦ ମୁଇଜୁଙ୍କ ସରକାର ଆସିଛି, ସେବେଠାରୁ ଏହି ଦ୍ୱୀପ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରୁଛି। ପ୍ରଥମେ ଭାରତ ନାଗରିକଙ୍କ ସହିତ ପଙ୍ଗା ନେବା ପରେ ଏବେ ଭାରତର ମିତ୍ର ରାଷ୍ଟ୍ର ଇସ୍ରାଏଲର ନାଗରିକଙ୍କ ଉପରେ ବ୍ୟାନ୍ ଲଗାଇ ଦେଇଛି ମାଳଦ୍ୱୀପ। ଗାଜା ଉପରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନକୁ ନେଇ ମାଳଦ୍ୱୀପ ଇସ୍ରାଏଲର ନାଗରିକଙ୍କୁ ବ୍ୟାନ୍ କରିଛି। ମାଳଦ୍ୱୀପର ଏଭଳି ଆଭିମୁଖ୍ୟକୁ ନେଇ ଇସ୍ରାଏଲ ବି କଡ଼ା ପ୍ରତିକ୍ରିୟା ଦେଇଛି। ନିଜର ନାଗରିକମାନଙ୍କୁ ଅନୁରୋଧ କରି କହିଛି, ମାଳଦ୍ୱୀପ ଛାଡ଼, ଭାରତ ଚାଲ। ଇସ୍ରାଏଲ କହିଛି, ଭାରତରେ ବି ଅନେକ ସୁନ୍ଦର ସୁନ୍ଦର ସମୁଦ୍ର କୂଳମାନ ରହିଛି। ଇସ୍ରାଏଲ ନାଗରିକମାନେ ଚାହିଁଲେ ଭାରତ ଭ୍ରମଣରେ ଯାଇପାରିବେ। ସେଠାରେ ସେମାନଙ୍କର ଖୁବ୍ ସୁନ୍ଦର ସ୍ୱାଗତ କରାଯିବ। ଇସ୍ରାଏଲ ଆମ୍ବାସି ପକ୍ଷରୁ ଏକ୍ସରେ ପୋଷ୍ଟ କରି ଲେଖାଯାଇଛି, ମାଳଦ୍ୱୀପ ଏବେ ଇସ୍ରାଏଲ ନାଗରିକଙ୍କ ପାଇଁ ବ୍ୟାନ୍ ଲଗାଇ ଦେଇଛି। ତଳେ ଆମେ କିଛି ଅଦ୍ଭୁତ ସୁନ୍ଦର ଭାରତୀୟ ସମୁଦ୍ର ତଟର ଉଦାହରଣ ଦେଉଛୁ, ଯେଉଁଠି ଇସ୍ରାଏଲ ନାଗରିକଙ୍କୁ ହାର୍ଦ୍ଦିକ ସ୍ୱାଗତ କରାଯାଏ ଏବଂ ବହୁତ ହି ଆଦର, ଯତ୍ନ ଏବଂ ସତ୍କାର କରାଯାଏ। ଭାରତର ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗୋଆ ଏବଂ କେରଳ ସୁନ୍ଦର ସୁନ୍ଦର ସମୁଦ୍ର କୂଳର ଫଟୋ ସବୁ ସେୟାର ଇସ୍ରାଏଲ ଦୂତାବାସ କରି ଏଭଳି କିଛି ମେସେଜ ଲେଖିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ କି କିଛି ମାସ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଭ୍ରମଣରେ ଯାଇ ଭାରତୀୟ ପର୍ଯ୍ୟଟନ ସ୍ଥଳର ପ୍ରଚାର କରିଥିଲେ, ଯାହାକୁ ନେଇ ମାଳଦ୍ୱୀପର ନେତା ମୋଦିଙ୍କୁ ନାନା ପ୍ରକାରର କଥା କହି ସମାଲୋଚନା କରିଥିଲେ। ଏହାପରେ ଭାରତୀୟ ପର୍ଯ୍ୟଟକ ମାଳଦ୍ୱୀପକୁ ବୟକଟ୍ କରିଥିଲେ। ଆଉ ଭାରତ ଭଳି ଏକ ବଡ଼ ରାଷ୍ଟ୍ର ବୟକଟ୍ କରିବା ପରେ ମାଳଦ୍ୱୀପର ହାଲତ ତ ପୁରା ଖରାପ ହୋଇଯାଇଛି। ମାଳଦ୍ୱୀପ ସରକାର ପୁଣି ଥରେ ଭାରତୀୟଙ୍କୁ ଆକୃଷ୍ଟ କରିବା ପାଇଁ ନାନା ପ୍ରକାରର ଫନ୍ଦି କରୁଛନ୍ତି। ସେପଟେ ମାଳଦ୍ୱୀପର ଇସ୍ରାଏଲ ଉପରେ ଆଭିମୁଖ୍ୟକୁ ନେଇ ଦ୍ୱୀପ ଦେଶରେ ଇସ୍ରାଏଲ ପର୍ଯ୍ୟଟକଙ୍କ ସଂଖ୍ୟା ଶତକଡ଼ା 88% ହ୍ରାସ ପାଇଛି। ଏବେ ଇସ୍ରାଏଲ ପର୍ଯ୍ୟଟକ ଯଦି ଭାରତ ଆସିବେ, ତେବେ ଭାରତକୁ ହିଁ ଅଧିକ ଫାଇଦା ହେବ। ତେବେ ଦର୍ଶକ ବନ୍ଧୁ, ମାଳଦ୍ୱୀପକୁ କଡ଼ା ଜବାବ ଦେଇଛି ଇସ୍ରାଏଲ। ଭାରତ ମହାସାଗର ଦ୍ୱୀପପୁଞ୍ଜରେ ଇସ୍ରାଏଲଙ୍କ ବିରୁଦ୍ଧରେ ମାଳଦ୍ୱୀପ ସରକାର ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିବାର ଠିକ୍ ଦିନକ ପରେ ହିଁ ସୋମବାର ଦିନ ଭାରତରେ ଥିବା ଇସ୍ରାଏଲ ଦୂତାବାସ ତାର ନାଗରିକମାନଙ୍କୁ ମାଳଦ୍ୱୀପ ଗସ୍ତ କରିବା ପରିବର୍ତ୍ତେ ଭାରତର ଲାକ୍ଷାଦ୍ୱୀପକୁ ବୁଲିବାକୁ କହିଛି। କେବଳ ଲାକ୍ଷାଦ୍ୱୀପ ନୁହେଁ, ଭାରତର ଗୋଆ, କେରଳ ଏବଂ ଆଣ୍ଡାମାନ ଓ ନିକୋବର ବୁଲିବାକୁ ବି ପରାମର୍ଶ ଦେଇଛି। ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଇସ୍ରାଏଲ ପାସପୋର୍ଟ ଥିବା ଲୋକମାନଙ୍କୁ ତାଙ୍କ ଦେଶରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏନେଇ ମାଳଦ୍ୱୀପ କ୍ୟାବିନେଟରେ ଏକ ପ୍ରସ୍ତାବ ମଧ୍ୟ ପାସ୍ ହୋଇଛି। ତେବେ ଏହା କେବେ କାର୍ଯ୍ୟକାରୀ ହେବ, ସେ ନେଇ ସରକାର କିଛି ବି କହିନାହାନ୍ତି। ପାଲେଷ୍ଟାଇନକୁ ସମର୍ଥନ କରି ମାଳଦ୍ୱୀପର ମୁଇଜୁ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି।
ତେବେ ଭାରତରେ ଥିବା ଇସ୍ରାଏଲ ଦୂତାବାସ ଏ ସମ୍ପର୍କରେ ଏକ ଟ୍ୱିଟ୍ କରି ଲେଖିଛି, ଯେହେତୁ ମାଳଦ୍ୱୀପ ଏବେ ଇସ୍ରାଏଲବାସୀଙ୍କୁ ସ୍ୱାଗତ କରୁନାହିଁ, ତେଣୁ କିଛି ସୁନ୍ଦର ଏବଂ ଚମତ୍କାର ଭାରତୀୟ ବେଳାଭୂମି ରହିଛି, ଯେଉଁଠାରେ ଇସ୍ରାଏଲର ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ଉତ୍ସାହ ଏବଂ ଆଗ୍ରହର ସହିତ ସ୍ୱାଗତ କରାଯାଏ ଏବଂ ସେମାନଙ୍କର ବହୁତ ସୁନ୍ଦର ଆତିଥ୍ୟତା ମଧ୍ୟ ପ୍ରଦାନ କରାଯାଏ। ଦୟାକରି ଆମର କୂଟନୀତିଜ୍ଞମାନେ ପରିଦର୍ଶନ କରିଥିବା ସ୍ଥାନଗୁଡ଼ିକୁ ବିଚାର କରି ଦେଖନ୍ତୁ ଏବଂ ମାଳଦ୍ୱୀପ ପରିବର୍ତ୍ତେ ଏହିସବୁ ସ୍ଥାନକୁ ଯାଇ ଭାରତର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ବୋଲି ଏଭଳି କିଛି ଟ୍ୱିଟ୍ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।